ପିଲାମାନେ ଆଜି ନଷ୍ଟ ଆଡ଼କୁ ଗତି କରିଛନ୍ତି, କାରଣ ଆଙ୍କର ଏଇ ଯେଉଁ ମୋବାଇଲ ରହିଲା ପରେ ଆଙ୍କର ପ୍ରଥମ ହେଉଛି ପ୍ରେମ, ତାପରେ ହେଉଛି ପାଠପଢ଼ା। ପ୍ରେମଟା ହେଲେ ଚଳନ୍ତା, କିନ୍ତୁ ପ୍ରଥମେ ସେକ୍ସ, ତାପରେ ପ୍ରେମ, ତାପରେ ପାଠପଢ଼ା। ତେଣୁ ସେକ୍ସଟାକୁ ଏମାନେ ଆପଣେଇ ନେଇଛନ୍ତି। ଯଦି ଏମାନେ ସେକ୍ସଟାକୁ ଆପଣେଇ ନେଇଛନ୍ତି, ତାହେଲେ ପାଶ୍ଚାତ୍ୟ ସଭ୍ୟତା ଭଳିଆ ଓଡ଼ିଶା ସରକାର ଡିକ୍ଲେୟାର କରିଦିଅନ୍ତୁ ଯେ ସେକ୍ସଟା ହେଉଛି ଫ୍ରି। ଯେମିତି କୁକୁର, ଷଣ୍ଢ, ବଳଦ ରାସ୍ତା ମଝିରେ ହେଉଛନ୍ତି, ସେମିତି ଟୋକାଟୋକି ହେବେ। ତାଙ୍କୁ ଫ୍ରି କରି ଛାଡ଼ିଦିଅ, ତାହେଲେ ଆଉ ଏତେ ପିଲା ମରିବେନି। ଯେଉଁ ପିଲାଟି ITR college ପାଖ ହୋଟେଲରେ ଯେଉଁ ଯୁବତୀଟି ଆଜି ଆତ୍ମହତ୍ୟା କଲା, ସେ ଯୁବତୀଟି ସେ ହୋଟେଲରେ ସେ ଟୋକା ସାଙ୍ଗରେ ବସିଥିଲା ସମାଧାନ କରିବ। କେଉଁ ସମାଧାନ? ସମାଧାନଟା କ'ଣ? ତେଣୁ ଆଜିକାଲି ଝିଅ ପିଲାମାନେ ଏତେ ମାତ୍ରାରେ ସେକ୍ସଟାକୁ ଆପଣେଇ ନେଇଛନ୍ତି ଯେ ତା ଦ୍ୱାରା ସେମାନେ ଆଉ ତାଙ୍କ ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ତା ଦ୍ୱାରା ସେମାନେ କମ୍ ବୟସରେ 15, 16, 17 ବର୍ଷରେ ମା ହେଇଯାଉଛନ୍ତି। ମା ହେଇଗଲା ବେଳକୁ ଏଇଟା ତ ବାହାରେ ପ୍ରଘଟ ହେବା ଲାଗି ଯାଉଛି, ସେମାନେ ଉପାୟ ପାଉନାହାନ୍ତି କ'ଣ କରିବେ, ତେଣୁ ବାଧ୍ୟ ହୋଇ ଆତ୍ମହତ୍ୟା କରୁଛନ୍ତି। କେବଳ ଯଦି ଆଜି ଓଡ଼ିଶାରେ ଏଇ ଯେଉଁ ଯୁବପିଢ଼ି, ଯୁବକ ହଉ ଯୁବତୀ ହଉ, ଆତ୍ମହତ୍ୟା କରୁଛନ୍ତି କେବଳ ସେକ୍ସ ଆଉ ମା ହେବାର ଯୋଗୁଁ ଆତ୍ମହତ୍ୟା କରୁଛନ୍ତି। ଯଦି ଯୁବତୀ ମା ହେଲା, ଯୁବକ ବେକରେ ଝୁଲିଲା, ତେଣୁ ଯୁବକ ଦେଖିଲା ଏ ବୟସରେ ମୁଁ ଯଦି ପାଠ ପଢ଼ିବାକୁ ମୋ ବାପା ମା ପଠେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ତେଣୁ ମୁଁ ଯଦି ବାହା ହେଉଛି ତାହେଲେ ମୋ ବାପା ମା ମୋତେ ବିରୋଧ କରିବେ, ତେଣୁ ସେ ଯୁବକ ଆତ୍ମହତ୍ୟା କରୁଛି।
ପିଲାମାନେ ଦେଶର ଭବିଷ୍ୟତ। ଏଭଳି ପିଲାମାନେ ଯଦି ଏଭଳି ପଦକ୍ଷେପ ନେଉଛନ୍ତି, ସରକାର ବି ତା ଉପରେ କିଛି ପଦକ୍ଷେପ ନେବା ଦରକାର।
ସରକାର କ'ଣ ଜଗିବେ? କେଉଁଠି କେଉଁ ଟୋକା ଟୋକି ସେକ୍ସ କରିବେ, ତାକୁ ସରକାର ଜଗିବେ କି? ଆଜିକାଲି ଭୁବନେଶ୍ୱର ସହରରେ ଶହ ଶହ ଓ ହୋଟେଲ। ଓଏ ହୋଟେଲ ମୋବାଇଲରେ ବୁକ୍ କଲ, ସେଠିକି ଗଲ, ତମର ଯାହା ହେବା କଥା ଦିନ ରାତି ଗଡ଼ାଗଡ଼ି ହେଲ, ହେଲା ବେଳକୁ ପିଲା ରହିଗଲା ପେଟରେ। ତେଣୁ ବାପା ମା ଜାଣିବା ବେଳକୁ ଝିଅ କରୁଛି ଆତ୍ମହତ୍ୟା।
କାହିଁକି ଗର୍ଭ ନିରୋଧକ ବଟିକା ବି ଝିଅ ବ୍ୟବହାର କରିପାରନ୍ତା, କାହିଁକି କରୁନି?
କାହିଁକି ସେମାନେ ଗର୍ଭ ନିରୋଧକ ବଟିକା କରୁନାହାନ୍ତି, ସେଇଟା ତ ଅଲଗା କଥା। ସେମାନେ ରତି କବଚ ବି ବ୍ୟବହାର କରିପାରନ୍ତି।
ସମାଧାନ କ'ଣ?
ତେଣୁ ରତି କବଚ ବି ବ୍ୟବହାର କରୁନାହାନ୍ତି। ତେଣୁ ଆଜିକାଲି ଯୁବପିଢ଼ିଙ୍କି ରତି କବଚ ହେଲେ ତାଙ୍କୁ ସେକ୍ସ ମେଣ୍ଟୁନି, ଗର୍ଭ ନିରୋଧକ ବଟିକା କିଣିବାକୁ ଗଲେ ତାଙ୍କୁ ନାଜ ମାଡ଼ୁଛି। ତେଣୁ ସେ ଓଏ ହୋଟେଲକୁ ପଳାଉଛନ୍ତି, ସେଠି ବହେ ଗଡ଼ାପଡ଼ା ହେଉଛନ୍ତି। ତେଣୁ ଯୁବତୀ ଯେତେବେଳେ ମା ହେଇଯାଉଛି, ସେତେବେଳେ ସେ ଆଉ ତାର ମୁଣ୍ଡ ଆଉ କାମ କରୁନି, ସେ ଆଗ ପଛ ଆଉ ବିଚାର କରୁନି, ଆତ୍ମହତ୍ୟା କରୁଛି। ତାର ଉଦାହରଣ କିଟ୍ କଲେଜରେ ଯେଉଁ ଦୁଇଟା ଝିଅ ଆତ୍ମହତ୍ୟା କଲେ, ଆଜି ITR college ପାଖରେ ଯେଉଁ ଟୋକଲଟି ଆତ୍ମହତ୍ୟା କଲା, ତାର ହେଉଛି ମୁଖ୍ୟ କାରଣ ହେଉଛି ଏମାନେ ସବୁ କମ୍ ବୟସରେ ଗଡ଼ାପଡ଼ା ହେଇକିରି ଓଏ ହୋଟେଲରେ ମା ହେଇକିରି ଆଉ ବାହାରେ କାଳେ କିଏ ଜାଣିଦେବ, ବିନା ବିବାହରେ ମା ହେଇଛନ୍ତି, ସେଥିପାଇଁ ଏମାନେ ଆତ୍ମହତ୍ୟା କରୁଛନ୍ତି।
ତାଙ୍କର ତ ବାହାଘର ଠିକ ହେଇଥିଲା, ତ ତାପରେ ବି ଦୋଷ କାହାର ରହୁଛି?
ଦୋଷ ପୁଅ ଝିଅ ଦି ଜଣଙ୍କର ରହୁଛି।
ବାପା ମାର କିଛି?
ବାପା ମା କ'ଣ କରିବେ?
Bureau Report, Samiksha News Live.